ପାରାଦୀପ ଗଡ଼ ଅବାଦଯୋଗ୍ୟ ଅନାବାଦୀ ପ୍ଲଟ ନମ୍ବର 1293, ରକବା ଏକର 0.680। ଏହି ଜମିରେ କିଛି ଯୁବକମାନେ ବେଆଇନ ଭାବେ ଘର ତିଆରି କରି ଓ ଅନାବାଦୀ ପ୍ଲଟକୁ ଇଲେକ୍ଟ୍ରିକ୍ ସଂଯୋଗକୁ ନେଇ ପାରାଦୀପଗଡ଼ର ସ୍ଥାନୀୟ ଗ୍ରାମବାସୀ ବିରୋଧ କରିଥିଲେ। ଆଡ଼ିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ପାରାଦୀପଙ୍କୁ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ ଓ ଗତ 11 ତାରିଖରେ ପାରାଦୀପଗଡ଼ ଇଲେକ୍ଟ୍ରିକାଲ ଏସ୍ଡିଓଙ୍କୁ ଗ୍ରାମବାସୀଙ୍କ ତରଫରୁ ଲିଖିତ ଅଭିଯୋଗ କରାଯାଇଥିଲା। ପାରାଦୀପଗଡ଼ ଗ୍ରାମର ଜନସାଧାରଣଙ୍କର ଅଭିଯୋଗ ଥିଲା କି ଏହି ସରକାରୀ ମୂଲ୍ୟବାନ ଜମିକୁ ଦଖଲକୁ ନିଆଯାଇ ସରକାରୀ କାର୍ଯ୍ୟରେ ଲଗାଯାଉ, ଜବରଦଖଲ କରିଥିବା ଲୋକଙ୍କୁ ଉଚ୍ଛେଦ କରାଯାଉ ଏବଂ ଏହାକୁ ସମ୍ମାନ ଜଣାଇ ଇଲେକ୍ଟ୍ରିକାଲ ଏସ୍ଡିଓ ଜବରଦଖଲ ଉପରେ ଆକ୍ସନ ମୋଡ଼ରେ କାର୍ଯ୍ୟ ଯେମିତି ସେମାନେ ବିଦ୍ୟୁତ ସଂଯୋଗ ଆବେଦନକୁ ଖାରଜ କରାଯାଇପାରିବ, ସ୍ଥାନୀୟ ପ୍ରଶାସନକୁ ସହଯୋଗ କରିବ ବୋଲି ସେ ପ୍ରକାଶ କରିଛନ୍ତି।
ମୁଁ ଯାହା ବୁଝିଲି, କାଲି ଜିଲ୍ଲା ପରିଷଦ ମୋତେ ଫୋନ୍ କରିଥିଲେ, ମୁଁ ତାଙ୍କୁ ବି ଆଶ୍ୱାସନା ଦେଇଥିଲି। ଆଜି ସେ ଆପ୍ଲିକେସନ୍ ଦେଲେ 10-15 ମିନିଟ୍ ହେଲା। ଆଉ ମୁଁ ଯାହା ଆଇନ ଅନୁସାରେ ଯାହା କାମ ହେବ, ଅଲରେଡ଼ି ମୁଁ ଜେଇକି ଇଣ୍ଟିମେସନ୍ କରିସାରିଲିଣି। ଯଦି ଇଲିଗାଲ୍ କିଛି ଥିବ, ତା ଇନକ୍ୱାରି ପରେ ତାକୁ ବନ୍ଦ କରାହେବ। ଷ୍ଟାଫ୍ ଅଛନ୍ତି, କାମ କରୁଛନ୍ତି, କିନ୍ତୁ ଯେତେବେଳେ ମେଜର ବ୍ରେକ୍ଡାଉନ୍ ହେଉଛି, ମୁଁ ସେଇଟା ସ୍ୱୀକାର କରୁଛି ଯେ ଟାଇମ୍ ଲାଗୁଛି।
ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।